ସେଥିପାଇଁ। Hello friends, welcome welcome back to my new vlog. ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ମୋ ନ୍ୟୁ ବ୍ଲଗ୍କୁ। ଯେମିତିକି ମୁଁ କହିଥିଲି କି ୱିକଲି ଗୋଟେ ହିଁ ଲଙ୍ଗ୍ ଭିଡ଼ିଓ ଆଣିବି, ତ ସେଇଟା ହେଉଛି ସଣ୍ଡେରେ କେବଳ, କାହିଁକି ନା ଏଇଟା ହିଁ ମୋର ୱିକେଣ୍ଡ, ସଟରଡ଼େ ସଣ୍ଡେ ୱିକେଣ୍ଡ। ତ ମୁଁ ଗୋଟେ ହିଁ ବ୍ଲଗ୍ ଆଣିବି, ଆଉ 6 ଦିନ ଯାକ ମୁଁ ଆଣିବି କ'ଣ ସର୍ଟସ୍ ଆଣିବି। ତ ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବିଲି କି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ସକାଳୁ ଉଠିକି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲେଣି। ତ ମୁଁ ଏବେ ବାହାରି ଯାଇଛି ମାର୍କେଟ ଯିବି ବୋଲି ବାହାରିବି। ତ ମାର୍କେଟ ଯାଇକି ମାର୍କେଟରୁ କିଛି ସାମାନ ଆଣିବାର ଅଛି, ଲଞ୍ଚ ପାଇଁ ପ୍ରିପେୟାର କରିବାର ଅଛି। ତ ଆଜି କିଛି ସ୍ପେଶାଲ୍ ହେଉଛି, ତ ଯେଉଁଟା ହେଉଛି ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ ମାର୍କେଟ, ରେଡ଼ି ହେଇକି ମାର୍କେଟ ଯିବାର ଅଛି, ଚାଲନ୍ତୁ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି, ମାର୍କେଟ ଯିବି, ତ ଆଣିକି ଆସିବି। ଚାଲନ୍ତୁ ଦେଖିବା ମାର୍କେଟରୁ ମୁଁ କ'ଣ କ'ଣ ସବୁ ଆଣୁଛି। କେତେ ଟଙ୍କା ହେଲା ମୋର?
100 ଗ୍ରାମ, 3 ଜଣ ବି ହେଇଯିବ।
ନେଇ ଆସିଛି, ଏପଟେ ସବୁ ପରିବାପତ୍ର ନେଇ ଆସିଛି। ତ ଏବେ ମୁଁ ବନେଇବା ପାଇଁ ବାହାରିଲି। ଚିକେନ୍ ଫିକେନ୍ ଧୋଇ ଦେବି, କାମରେ ଲାଗି ପଡ଼ିବି। ତ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି, ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍ ବନେଇବି। ତ ଏଇ ଦୁଇଟା ଆଇଟମ୍ ବନେଇବି। ଚାଲନ୍ତୁ ବନେଇବା କେମିତି କ'ଣ। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ମୋର ଟିକେ ପ୍ୟାକ୍ରେ ମୋତେ ଭଲ ଲାଗେ ଟିକେ ଆଇଟମ୍ ବନେଇକି ଖାଇବାକୁ, ଟିକେ ସ୍ପେଶାଲ୍ କିଛି ବନେଇକି ଖାଇବାକୁ। ତ ବାହାରୁ ନ ଖାଇକି ମୋତେ ନିଜ ହାତରେ ବନେଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ବନେଇବି। ଚାଲ ଯିବା, କାମରେ ଲାଗି ପଡ଼ିବା। ମୁଁ ଏବେ କ'ଣ କରୁଛି ନା, ଯେତିକ ପରିବାପତ୍ର ସବୁ ଆଣିଥିଲି ତାକୁ ସବୁ ଛଡ଼ାଛଡ଼ି କରିଦେଉଛି, ସବୁ ଧୁଆଧୁଇ କରିଦେଉଛି। ସେଥିପାଇଁ ଏରା ସବୁ ଛଡ଼େଇକି ସେଇଠି ସବୁ ରଖୁଛି। ଧୋଇ ଧାଇ ଦେଲା ପରେ ଦେନ୍ ମୁଁ ଫ୍ରେଶ୍ କରିସାରିଲା ପରେ ହିଁ ତାକୁ କାଟିବି। ତ ସେଥିପାଇଁ ତାକୁ ଭଲ ଭାବରେ ଧୋଇଦେବି। ତ ତାପରେ ମୁଁ ଲାଗି ପଡ଼ିବି ମୋ ରୋଷେଇର ପ୍ରିପାରେସନ୍ରେ। ଏବେ ରସୁଣ ଛଡ଼ଉଛି। ତ ଯେହେତୁ ଚିଲି ଚିକେନ୍ ହେବ ଆଉ ଫ୍ରାଏଡ଼୍ ରାଇସ୍ ହେବ, ତ ଏସବୁ କ'ଣ ସବୁ ଚୋପା ଚୋପା ଛଡ଼ା ହେଇକି ତ ସବୁ ଛୋଟ ଛୋଟ ହେଇ କଟା ହେବ। ତ ସେଥିପାଇଁ ମୁଁ ଆଗଥୁରା ସବୁ ସଫା କରିଦେଉଛି, ଦେନ୍ ମୁଁ କରିବି। ଆଉ ଆସୁନା ଆସ। ଏବେ ଧୁଆ ହେଇଯାଇଛି, ତାପରେ କଟା ହେବ। ଏଇଟା ଚିଲି ଚିକେନ୍ ପାଇଁ ପିଆଜ ଆଉ କ୍ୟାପ୍ସିକମ୍, ଗୋଟେ ଫ୍ରାଏଡ଼୍ ରାଇସ୍ ପାଇଁ କ୍ୟାପ୍ସିକମ୍, ଫ୍ରାଏଡ଼୍ ରାଇସ୍ ପାଇଁ ଧଣିଆ ପତ୍ର, ପିଆଜ ଏସବୁ କଟା ହେଇଯାଇ ବସିଯାଇଛି। ମୁଁ ଯାଉଛି ଏବେ ଚାଉଳ ଆଣିବି। ତ ଚାଲ, ଏବେ ଚାଉଳ ତ ପକେଇଦେଲି, ସେ ଫୁଟୁଥାଉ। ତ ମୁଁ ଯାଉଛି ଏବେ ଚିକେନ୍ ଗୋଟା ମସଲା ପକେଇଦେଲି, ଯେଉଁଟାକି ଟିକେ ବାସ୍ନା ପାଇଁ। ଅଳ୍ପ ଜିନିଷରେ ଏତେ ବି କ'ଣ ପଡ଼ିବ, ସେଥିପାଇଁ ଅଳ୍ପ ହିଁ ପକେଇଛି, ଖାଲି ଟିକେ ଫ୍ଲେଭର୍ ପାଇଁ। ଏଇଟା ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ଆଣିଛି, ଖାଲି ବୋନଲେସ୍ଟା। ତ ଏଇଟାକୁ ଧୋଇଦେବା ଫାଷ୍ଟ, ଏଇଟାକୁ ମ୍ୟାରିନେଟ୍ କରିବା। ଏଇଟା ବୋନ୍ ବାଲାଟା ଆଣିଛି ଚିଲି ଚିକେନ୍ ପାଇଁ। ଭାତ ବି ହେଇଯାଇଛି। ତ ମୁଁ ଏବେ ଏଇଟାକୁ ଭାଜି ଦେଉଛି ଫ୍ରାଏଡ଼୍ ରାଇସ୍ ପାଇଁ। ତ ଇଏ ଭଜା ହେଲା ପରେ ଯାଇକି ମୁଁ ଅଣ୍ଡାଟାକୁ ହେଇଗଲାଣି, ତ ମୁଁ ଏଇଟା କାଢ଼ିଦେବି ଏଇଟାକୁ। ମୁଁ ଏଥିରେ ଟିକେ ବଟର୍ ପକାଉଛି। ଅଳ୍ପ ଅଦା, ରସୁଣ, ତ ଦୁଇ ପଟେ ହିଁ କରିବାକୁ ପଡ଼ୁଛି। ହେଉଛି ଗାଜର। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଭାତ, ଚିକେନ୍, ଅଣ୍ଡା, ଯେତେ ସବୁ ମସଲା। ଚିଲି ଚିକେନ୍ ପ୍ରିପାରେସନ୍ କରିବି। ଚିକେନ୍ ଛାଣିଛି, ଏଇଟା ସେମି ଗ୍ରେଭି ରଖିବୁ, କାହିଁକିନା ଯେହେତୁ ଫ୍ରାଏଡ଼୍ ରାଇସ୍ ଶୁଖିଲା ଶୁଖିଲା ତ ଖାଇହେବନି, ସେଥିପାଇଁ। ରୋଷେଇ ସରିଯାଇଛି ଏବେ। ଏବେ ତ ମୋର ସବୁ ରୋଷେଇ ସରିଯାଇଛି। ଦେନ୍ ଆମେ ଖାଇବୁ। ଖାଇସାରିକି ମୁଁ ଆପଣମାନଙ୍କ ସହ କଥା ହେବି। ମୁଁ ଚାଲିଲି ଖାଇବାକୁ। ବର୍ଷାଟା ଟିକେ ଟିକେ ହେଲାଣି। ତ ମୁଁ କ'ଣ କଲି ନା, ଖାଇ ପିଇ ସାରିକି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଟିକେ ବାହାରି ଯାଇଛି ଯିବି ବୋଲି ମାର୍କେଟ। ତ ଯିବି ଆକ୍ଚୁଆଲି ଟିକେ ମାର୍କେଟ ଟିକେ ବୁଲାବୁଲି କରିଦେଇ ଆସିବି, ଯେହେତୁ ଆଜି ସଣ୍ଡେ। ତ ବୁଲାବୁଲି କରିକି ଆସିବା ସହିତ ଟିକେ ମନ୍ଦିର ଯିବାର ଅଛି, ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର। ସେଠି ଠାକୁର ଅଛନ୍ତି ଏବେ ଯାଇକି, ତ ସେଥିପାଇଁ ଯିବି ଟିକେ ଦର୍ଶନ କରିବାକୁ। ଦେନ୍ ସେଠୁ ଆସିଲା ପରେ କ'ଣ ହେବ ତ ଜଣା ନାହିଁ। ଚାଲନ୍ତୁ ବୁଲାବୁଲି କରି ଟିକେ ଆସିବା। ପାଗଟା ବି ଦେଇଛି, ପୁରା ମସ୍ତ ପାଗଟା ଦେଇଛି। ଆକ୍ଚୁଆଲି ଟିକେ ଟିକେ ବର୍ଷା ପକାଉଥିଲା, ବର୍ଷା ବି ଛାଡ଼ି ଯାଇଛି। ଏଟା ତ ମସ୍ତ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ବୁଲାବୁଲି କରିକି ପଳେଇ ଆସିଲା ପରେ ରୁମ୍ରେ ଏବେ ପହଞ୍ଚିଗଲି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, subscribe my channel. Good night.